ହାଏ, ହ୍ୟାଲୋ, ନମସ୍କାର। ଦେଖିପାରୁଥିବେ, 2-3 ଦିନ ହେବ ଆମର ଭିଡ଼ିଓ କିଛି ଅପଲୋଡ଼ ହେଇନି, କିନ୍ତୁ ଏ ଘରେ ଟିକେ କାମ ଟିକେ ଅଧିକ ରହିଯାଉଛି, ତ ସେଥିପାଇଁ କିଛି ଭିଡ଼ିଓ ବନେଇ ପାରୁନି। ତ ଆଜି ଟିକେ ଟାଇମ୍ ମିଳିଛି, ତ ଏବେ ଧୀରେ ଧୀରେ ଭିଡ଼ିଓ ପୁଣି ବନା ହେବ। ତ ଦେଖୁଥିବେ, ବର୍ତ୍ତମାନ ଆମର ଏଠି ମାଛ କେଳା ଚାଲିଛି। ଏଇଟା ଚିଙ୍ଗୁଡ଼ି ମାଛ, ଏଇଟା ଖଟା ଦିଆ ମାଛ, ଖଟା ଦିଆ ରନ୍ଧା ହେବ ଏଇଟା, ଆଉ ସେଟା ଝୋଳ ହେବ। ମା ବର୍ତ୍ତମାନ ବନଉଛନ୍ତି ସବୁ। ମା, କେତେ କଣ ବନେଇଲୁଣି ଲୋ?
ହଁ।
ଆଉ ସରିନି? ଚିଙ୍ଗୁଡ଼ି ସରିଗଲାଣି। ଇଏ ଚିଙ୍ଗୁଡ଼ି ମାଛ ଗୋଟେ ବଞ୍ଚିଥିଲା ଟିକେ ଟିକେ, ତାକୁ ମୁଁ ଆଣିକି ଆକ୍ୱାରିୟମ ଭିତରେ ପକେଇ ଦେଇଛି, ସେଟା ଦେଖିଲା ବେଳକୁ ମରିଗଲାଣି ଏଟା।
ନେଇକି ଦେଖେଇଦେବୁ ଯା। ମରିଗଲାଣି।
ମୁଜୁଲି ତ କହୁଛି ମରିଯାଇଛି।
ତାକୁ ପାଣିରେ ନେଇ ପକେଇଦେଲି।
କି ହେଇଛି ଆଉ?
ତାକୁ ପାଣିରେ ନେଇ ପକେଇଦେଲି, ସେ ହଉଛି ସାଙ୍ଗେ ସାଙ୍ଗେ ମରିକି ତଳକୁ ପଳେଇଲା।
ମାନେ ପୁରା ଡେଉଁଥିଲା ନା?
ହଁ।
ତଳେ ଡେଉଁଥିଲା।
ହଁ।
ହଁ।
ଏଟା ଖଟା ଦିଆ ମାଛ।
ଖଟା ଦିଆହବ, ଏଟା ଭଜା ହବ।
ଏଟା ଭଜା ହବ, ଏଟା ଘାଣ୍ଟ।
ଓହୋ।
ଚିଙ୍ଗୁଡ଼ିଟା ଘାଣ୍ଟ।
ଓହୋ। ତାହେଲେ ୟା ଭିତରେ ଏତେ କଥା।
ଏତେ।
ଏ ଯୋଉ ହଳଦୀ ପାଣିଟା, ଏଟା କଣ ଫିଙ୍ଗି ଦବୁ?
ଏଟା ପିଇବୁ ଲାଗିବ।
ସେଟା ତମେ ପିଇବ।
ଏ?
ତମେ ପିଇବ।
ନା, ମୁଁ ପିଇବି।
ଏଟା ପିଇଦେଲେ ପେଟ ସଫା ପୁରା।
ପେଟ ସଫା ହେଇଯିବ।
ତାର ରୋଗ ହବନି। ଆଇଁଷ ପାଣିଟା ଭିତରକୁ ଗଲେ ଗ୍ୟାସ୍ ଫ୍ୟାସ୍ ସବୁ ଛାଡ଼ିଯିବ।
ଏଟା କି? ଏଟା ଟମାଟର ପଡ଼ିବ?
ନା।
ଟମାଟର ପଡ଼ିବ।
ଏ ସରି, ଏଟା କଣ ମାଛରେ ପଡ଼ିବ?
ହଁ।
ମୁଁ ଏଇ ଟମାଟର ପଡ଼ିବ।
ଟମାଟର ମାଛରେ ପଡ଼ିବ, କାହା
ଟମାଟର ପଡ଼ିବ।
ଏଇଟା କଣ, ଆଳୁ?
ସେଟା ହଉଛି ସାରୁ।
ଅଦା।
ଓ, ଅଦା। ଏତେ ପୁରା ଡଗା ଡଗା ଦେଖାଯାଉଛି। ଏଟା ଯୋଉ ନିଆଁ ଜଳୁଛି, ଏଟା କଣ କଡା ସବୁ ମାନେ ଜଳିଯିବ ତ?
ନା।
ଆଉ?
ନିଆଁଟା ଜଳିଲେ, କଡ଼ା ଜଳିଲେ ଆଉ ଲୋକ ତ ରାନ୍ଧିକି ଖାଇପାରିବେ।
ଆଉ କାଠ ଯୋଉ ଜଳି ଯାଉଛି?
କାଠ ଜଳିଯିବ, ସେ କଡ଼ା ତାତିବ, ଜଳିବନି।
ଏ ପୁଣି ନିଆଁ ବାହାରୁଛି। ଆଉ କଣ ଭଜା ହଉଛି?
ନ ଭାଜିଲେ ଭଲ ଲାଗିବ। ଖଟା ମିଠା ଦିଆ ମାଛ ବେଶୀ ଭାଜିଲେ ମାନେ ଦାନ୍ତରେ ଛିଡ଼ିବନି। ହାଲକା ଭାଜିବୁ, ମାନେ ହାତରେ ଧରି ନେବୁ, ପାଟିରେ ପକେଇଦେବୁ, କଣ୍ଟା ତା ଜାଗାରେ।
ସବୁ ଖାଇବା ଜାଣିଛୁ ଆଉ।
ଝୋଳ ମାଛ ଟିକେ।
ହଉଛି ଆମ ଚିଙ୍ଗୁଡ଼ି ମାଛ ଭଜା ଚାଲିଛି।
ଚିଙ୍ଗୁଡ଼ି ମାଛ। ଓହୋ। ଆଉ କି ଚିଙ୍ଗୁଡ଼ି? କାଠି ଚିଙ୍ଗୁଡ଼ି ନା ପାତିଆ ଚିଙ୍ଗୁଡ଼ି ନା ବଗ ଚିଙ୍ଗୁଡ଼ି?
ମୁଁ କିଛି ଜାଣିନି।
ଆଉ କି ଜାଣିଛ?
ଗୋଟେ ଜାଣିଛି, ଚିଙ୍ଗୁଡ଼ି ତ ଗୋଟେ ଜାତି ତା ଚିଙ୍ଗୁଡ଼ି, ଆଉ କିଛି ମାଛ ମୁଁ ନାଁ ଜାଣିନି।
ଆଉ କି ଜାଣିଛ? ମାଛ ନା ଜାଣିନ?
କିଛି ମାଛ ନାଁ ଜାଣିନି।
ପାଣି ଆଖିଆ, ପତିରି?
ପାଣି ଆଖିଆଟା ଆଉ ଶିଆଳଟା କହିଦେମି।
ଆଉ ପତିରି, ହଗୁରା ମାଛ?
ଆଉ ପତିରି ମତିରି ଜାଣିନି।
ହଗୁରା ମାଛ ନା ଅଛି ନା କଣ?
ହଗୁରା ମୁକୁରା ମୁଁ କିଛି ଜାଣିନି।
ଏଠି ଆମର ଚିଙ୍ଗୁଡ଼ି ଭଜା ଚାଲିଛି। ଏ ରୋଷେଇଆ କୁଆଡ଼େ ପଳେଇଲେ? ରୋଷେଇଆ ଆମର ଯାଇକି ସେଠି ଆମର କି ହାତୁଡ଼ି ନା କଣ ଏଇ ଡାଙ୍ଗ ନେଲୁ, କାହାକୁ ପିଟିବୁ ନା ଲୁହା?
ଅଗ ଇଏ ହେଇଛି ସେଠି।
ଓହୋ, ମୁଁ ଡାଙ୍ଗ ନେଲୁ, କାହାକୁ ପିଟିବୁ?
ଅଗ ସେଠି।
ଏଠି ଆମର ମାଛ ଭଜା ସରିଯାଇଛି, ଚିଙ୍ଗୁଡ଼ି ଭଜା ଚାଲୁଛି, ଏଠି ଆମର ପିଆଜ କଟା ଚାଲିଛି। ଏବେ ଭିଡ଼ିଓ
ଦେଖୁଥିବେ, ଏଠି ଟିକିମିକ ମରାମରି ଲାଗି ଛୁଆଟାର ସାରିଦେଲା ସବୁ। ଏ ଛୁଆଟା ଚାଲିଗଲା, ଇଏ ଚାଲିଗଲା। ଏ ଛୁଆ କାହାର ଛୁଆ ଏଠି ରାସ୍ତାରେ ପଡ଼ିଛି? ହେଲେ ଗାଡ଼ି ଆଇଲା।
ହଁ, ହତଲ ଟେମ୍ପୁ ଆଇଲା।
କାହାର ଛୁଆ ଏ?
ହଁ, ଇଏ ଦେଖନ୍ତୁ ଆମର ପୋକା।
ସ୍କୁଲ ଯାଇନୁ? ସ୍କୁଲ ଯାଇନୁ କିଲୋ?
ମୁଁ ଯାଇଛି।
ହାଁ?
ମୁଁ ଯାଇଛି ଆଜି ସକାଳୁ ସ୍କୁଲ ହେଇଥିଲା।
ସକାଳୁ ହେଲା। ହଁ, ପକେଟରେ ପୁରେଇକି ଚେନାଚୁର ଘିନି ଆଜି ତାଙ୍କ ଘରୁ ଆଣିକି ପାଟିରେ ପକଉଛି। ଆଉ କି ହେଲା ଏଇଟା?
ଇଏ ଦେଖନ୍ତୁ ଆମର ତଡ଼କା।
ତଡ଼କା? କି ତଡ଼କା?
କୁକୁରି।
କୁକୁରି, କୁକୁରି ନା କୁକୁର? ହାଇ ଫ୍ରେଣ୍ଡସ୍, ଦେଖିପାରୁଥିବେ ବର୍ତ୍ତମାନ ଆମର ରାତି ପାଇଁ ରୋଷେଇ ଚାଲିଛି। କ'ଣ ରୋଷେଇ କରୁଛନ୍ତି ଜୁଲି, ଆମେ ଦେଖିବା। କ'ଣ ସବୁ ଭାଜି ଭୁଜିକି ରଖିଛନ୍ତି। ଏଟା ତ ଆଳୁ ଅଛି, ଇଏ ସବୁ ଫୁଲକୋବି, ପନିର, କ୍ୟାପ୍ସିକମ୍, ମଟର। ଏଗୁଡ଼ା କ'ଣ ମସଲା ହେଉଛି? ବିନ୍ସ, ହଁ, ମଟର ବିନ୍ସ। ଏଇଟା କ'ଣ ମସଲା ହେଉଛି? କ'ଣ ହବ ଆଜି?
ଆଜି ହବ।
କ'ଣ ହବ? ହଁ, ମିକ୍ସ ଭେଜ୍। ମିକ୍ସ ଭେଜ୍ କରୁଛ। ଆଉ ମିକ୍ସ ଭେଜ୍ ସହିତ ଆଜି ଆମର ହେଉଛି ମିକ୍ସ ଭେଜ୍। ମିକ୍ସ ଭେଜ୍ ସହିତ ହେଉଛି ହେବ ରୁଟି। ତ ସେଥିପାଇଁ ଅଟା ରେଡ଼ି କରିକି ରଖିଦେଇଛନ୍ତି। ହଁ, କାଟିଦିଅ। ତମେ ରୋଷେଇ କରିବ, ମୋତେ ପଚାରିବ।
ତମେ ତ ମେନ୍ ରୋଷେଇ, ଆଉ ମୁଁ କି ରୋଷେଇ?
ଥଣ୍ଡା ହେଇଯାଉଛି। ତାପରେ ପ୍ରକୃତରେ ଆଜି ରୋଷେଇ ମୁଁ କରିବି, କିନ୍ତୁ ତାଙ୍କୁ କହିଦେଇଛି। ମୋତେ ଟିକେ ଟାଇମ୍ ଥିଲାନି, ମୁଁ ଟିକେ ଅଲଗା କାମରେ ବ୍ୟସ୍ତ ଥିଲି। ତ ସେଥିପାଇଁ ମୁଁ କହିଦେଇଥିଲି ତାଙ୍କୁ ଯେ କି ଏମିତି ସବୁ ଟିକେ ଭାଜି ଭୁଜି କରି ରଖିଦିଅ, ମୁଁ ତାପରେ ଆସିଲେ ମୁଁ ରୋଷେଇ କରିବି। ତ ତାପରେ ଆମେ ରୋଷେଇ କରିବା। ସହଜରେ ଶୀତ ଦିନ ତ ସବୁଆଡ଼େ ପୁରା ଥଣ୍ଡା। ତ ଏବେ ଆଳୁ ଭାଜିବେ, ଆଳୁ ଭାଜିଲା ପରେ ମୁଁ ରୋଷେଇ କରିବି। ଏବେ ମସଲା ବଟା ସରିଗଲା। ଆଉ ଏବେ କ'ଣ ହବ? ଏପଟେ ଗ୍ୟାସ୍ ଲଗା ହେଇନି। ହଉ ହଉ, ସଂସ୍ଥା ଚାଲିବ।
ସଂସ୍ଥା ଚାଲିବନି, ସଂସ୍ଥା ତମେ ଚଲେଇବ ନା ଆମେ କିଏ ଚଲେଇବୁ?
ହଉ ହଉ, ସଂସ୍ଥା ଚାଲିବ ନା। ତ ଫାଇନାଲି ଏବେ ଗ୍ୟାସ୍ ଲାଗିଯାଇଛି। ବର୍ତ୍ତମାନ ମସଲା ହେଇ ଆସିଲାଣି। ବର୍ତ୍ତମାନ ମସଲା ହେଇ ଆସିଲାଣି, ଆଉ କିଛି ସମୟ ପରେ ହେଇଯିବ। ଏପଟେ ସବୁ ରେଡ଼ି ହେଇକି ଅଛି। ତ ଆଜି ରୋଷେଇଟା ମୁଁ କରୁଛି, ଖାଲି ତରକାରୀଟା। ଆମର କିଛି ଦିନ ହେବ କିଛି ଭିଡ଼ିଓ ମୁଁ ଅପଲୋଡ଼ କରିନାହିଁ, କାରଣ ଘରେ ଟିକେ କାମ ରହୁଛି, ତ ସେଥିପାଇଁ ଭିଡ଼ିଓ କିଛି ଅପଲୋଡ଼ କରିପାରିଥିଲିନି। ତ ଏବେ ଡେଲି କିଛି କିଛି ଭିଡ଼ିଓ ମୁଁ ଅପଲୋଡ଼ କରିବି। ତ ଆସନ୍ତୁ ପ୍ରସ୍ତୁତ କରିବା ବର୍ତ୍ତମାନ ରାତି ପାଇଁ ତରକାରୀ। ଦେଖିପାରୁଥିବେ, ଚାହୁଁ ଚାହୁଁ ତରକାରୀ ରନ୍ଧା ସରିଗଲା। ମୁଁ ଏମିତି ରୋଷେଇଆ, ଚାହୁଁ ଚାହୁଁ ଗୋଟେ 2 ମିନିଟରେ ରୋଷେଇ କରିଦେବି।
ମୁଁ ସବୁ ଭାଜି ଭୁଜାକି ରଖିବି, ତମେ ଖାଲି ଆସିକି ଖାଲି ଡାଙ୍ଗି କଲ, ମୁଁ ଏମିତି ରୋଷେଇଆ।
ତ ରୋଷେଇବାସ ସରିଗଲା ଏବେ। ତାଙ୍କର ଏବେ ରୁଟି କରିବେ।